ହାଇ ସାଙ୍ଗମାନେ, ଆଜି ନାଉ ପତ୍ରରେ ଚାଉଳ ଗୁଣ୍ଡ ଦେଇକି ବନେଇବା। ଆଉ ନାଉ ପତ୍ରରେ କେମିତି ଚାଉଳ ଗୁଣ୍ଡ ଦେଇକି ଆମେ ଶାଗ ବନେଇବା, ଏଇଟା ଦେଖ। ଏଇଟା ହେଲା ନାଉ ପତ୍ର, ଆକୁ ଶାଗ ବନେଇବା। ଆକୁ ପାଣିରେ ଭଲସେ ଧୋଇଦେବା। ୟାର ପାରୁକୁ ଏମିତି ଛଡ଼େଇ ଦେବା। ଏଇ ଛଡ଼େଇ ଦେଲେ ସବୁବେଳେ ପରିବା ତରକାରୀ ଖାଇବା, ମଝିରେ ମଝିରେ ଶାଗ ଖାଇବା, ଆଉ ଦେହର ହେଲ୍ଥ ରହିବ। ଡାକ୍ତର ବି କହୁଛି ମଝିରେ ମଝିରେ ଶାଗ ଖାଅ ବୋଲି। ଆଜି ଆମେ ଏଇ ନାଉ ପତ୍ରକୁ ଚାଉଳ ଗୁଣ୍ଡ ଦେଇକି କେମିତି ଶାଗ ବନେଇବା ଆଉ ତାର ଟେଷ୍ଟ ଭଲ ଆସିବ। ଆପଣମାନେ ବି ବନେଇବେ, ବନେଇକି ଥରେ ଖାଇବେ। ଆଉ ଯଦି ଭଲ ଲାଗେ, କମେଣ୍ଟ କରିକି ମୋତେ ଜଣେଇବେ। ଏଇ ଆମର ଶାଗ ବାଗା ସଇଲା। ତାକୁ ଆମେ କ'ଣ କରିବା? ଧୋଇଦେବା, ପରିଷ୍କାର କରିକି ଧୋଇଦେବା। ଖାଲି ପାରୁ ଗୋଟେ ଗୋଟେ ଅଛି, ଏଇଟାକୁ ଏମିତି ରୁଞ୍ଚିକି ଛଡ଼େଇଦେବା। ଇଏ ହେଲା ନାଉ ପତ୍ର। ଧୋଇଦେଲେ ଶାଗ। ତାପରେ ଆମେ ଚୁନି ଚୁନି କରିକି ତାକୁ କାଟିଦେବା। ଚୁନି ଚୁନି କରିକି କାଟିଦେବା, ଏଇଭଳି କାଟିଦେବା। ଚୁନି ଚୁନି କରିକି କାଟିଦେଲେ ତାପରେ ଆମେ ରୋଷେଇ କରିବା। କେମିତି ଚାଉଳ ଗୁଣ୍ଡ ପକେଇକି ୟାକୁ ରୋଷେଇ କରିବା। ଏଇ ଆମର ଏଇଟା କଢ଼େଇ ବସିଛି ଏଇ। ତାପରେ ଆମେ ଚାଉଳ ଭାଜିଦେବା ଦୁଇଟା। ଏଇଟା ଚାଉଳ ଭଜା ହେଲା, ଚାଉଳ ଭଜା ଗୁଣ୍ଡ। ତାପରେ ଆମେ କ'ଣ କରିବା? ତେଲ ଢାଳିବା। ତାପରେ ତେଲ ଗରମ ହେଲା, ଆମେ କ'ଣ କରିବା? ତାପରେ ଫୁଟଣ ଟିକେ ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା, ଲଙ୍କା ପକାଇଦେବା। ତାପରେ ଆମେ ଶାଗକୁ ପକାଇବା। ଶାଗ ପକାଇଦେଲେ ଆମେ ଆକୁ ଟିକେ ପ୍ଲେଟ୍ ଘୋଡ଼େଇ ଦେବା। ପ୍ଲେଟ୍ ଟିକେ ଘୋଡ଼େଇ ଦେବା 5 ମିନିଟ୍, ଗୋଟେ ସେକେଣ୍ଡ। ଏବେ ଆମର ଶାଗ ପ୍ରସ୍ତୁତ ହେଇସାରିବନି। ଦେଖିନେବା ଶାଗକୁ। ଏଇ ଶାଗ ଦେଖିନେବା, ନାଉ ଶାଗ। ଏଇ ଆମର ଶାଗ ହେଇଗଲାଣି, ପୁରା ବଢ଼ିଆ ବାଗରେ ଶାଗ ହେଇଗଲାଣି। ତାକୁ ଆମେ କ'ଣ କରିବା? ଚାଉଳ ଗୁଣ୍ଡ, ଏଇ ଦେଖନ୍ତୁ, ଏଇଟା ଚାଉଳ ଗୁଣ୍ଡ, ଚାଉଳ ଭଜାର ଗୁଣ୍ଡ। ଚାଉଳ ଭାଜିକି ଗୁଣ୍ଡ କରିକି ତା ଦେହରେ ପକାଇଦେବା। ଏଇ ଚାଉଳ ଗୁଣ୍ଡ ପକାଇଦେଲେ। ଏଇ ଆମର ଚାଉଳ ଗୁଣ୍ଡ ପକାଇଦେଲେ। ତାପରେ କ'ଣ କରିବା? କଞ୍ଚା ରସୁଣକୁ ଟିକେ ଗୁଣ୍ଡ କରିକି ଆମେ ପକାଇଦେବା। କଞ୍ଚା ରସୁଣ ଛେଚା। ଏଇ ପୁରା ବଢ଼ିଆ ହେଇଗଲା। ତାପରେ ଆମେ ପ୍ଲେଟ୍ରେ କାଢ଼ି ନେବା। ଏଇ ହେଇଗଲା ପ୍ରସ୍ତୁତ ଆମର ନାଉ ଶାଗ ଭଜା। ଯଦି ଭଲ ଲାଗିଥାଏ, ଏଇ ଦେଖନ୍ତୁ, ଯଦି ଭଲ ଲାଗିଥାଏ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆପଣମାନେ ଯଦି ଚାହିଁବେ ତାହେଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ କରିପାରିବି। ଆଉ ରହିଲି, ବାଏ।